ଆପ୍ରୋକ୍ସିମେଟଲି କେତେ ଆଇଟମ୍ ରହିବ ଫିର୍ ବି?
1, 2, 3, 4, 5, 6, 7, 8, 9, 10, 11, 12ଟା ଆଇଟମ୍ ହେଇଛି।
12ଟା ଆଇଟମ୍।
ରୁଟିକୁ ଯଦି ମିଶେଇବା ତାହେଲେ 13ଟା। ବୁଲୁ ଆଇଲା ଆଉ ଗୋଟେ ଜିନିଷ ଧରି। କ'ଣ ଗୋଟେ ବୁଲୁ କ'ଣ ଆଣିଛୁ? କାଁ କ'ଣ ଆଣିଛୁ? ଚିଲି କାଣା ପନିର ଚିଲି 13, 14ଟା।
ଆଚ୍ଛା।
ଆସ ଗୁରୁ, ଆସ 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 ଆସ।
ଠିକ ଅଛି, ରଖିଦେବ ଗୋଟେ ହାଫ୍ଟେ ତ ମତେ ଗୋଟେ ମିସ୍ କଲ୍ଟା ମାରିଦେଲ ଭାଇ ତମ ନମ୍ବରରୁ।
କ'ଣ କରିବି?
ଏଇଟା ଦାଲ ତଡ଼କା।
ଏଇଟା ନେଇଯା, ଅଣ୍ଡା ନେଇଯା, ଡାଡି ମମି ଖାଇଦେବେ।
କେତେ ଦେବି କି?
ଯଦି ନହେଲେ।
ଆଉ ଯଦି ଏଇଟା ହାଫ୍ ନେବି, ମୁଁ ସେଇଟା ହିଁ।
ନେବି।
ଅଣ୍ଡା ପୁଣି
ଅଣ୍ଡା ହାଫ୍, ଅଣ୍ଡା ହାଫ୍।
ଭିଡ଼କୁ ମ୍ୟାନେଜ୍ କରିବା ବହୁତ କଷ୍ଟଦାୟକ ହେଇଯାଉଛି ନାଇଁ?
ସେମିତି ହଉଛି ଆଉ କଷ୍ଟଦାୟକ କିଛି ନାହିଁ, ସେଇଟା ଆମେ ଟିକେ ଭିଡ଼ ହେଇଯାଉଛି, ଆଉ କିଛି କଷ୍ଟ କିଛି ନାହିଁ।
ଆଚ୍ଛା, କେତେଟା ପର୍ଯ୍ୟନ୍ତ ଫିର୍ ବି?
11ଟା।
ପୁରା 11ଟା ପର୍ଯ୍ୟନ୍ତ ହେଇଯାଉଛି। ମୋ ହାତରେ ଅଛି ମାତ୍ର ରୁଟି 2ଟା, ଚିକେନ୍ ଟିକେ ଅଛି, ଆଉ ଏଇଟା ଚିଲି ଚିକେନ୍ ଅଛି, ଆଉ ଗୋଟେ ପ୍ରନ୍ ମଲାଇ କରି ଅଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ ନୂଆ ଜାଗାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଛୁ ଆଜି କଳିଙ୍ଗ ନଗର। କିନ୍ତୁ ସେ ଜାଗାରେ ଆମେ ଯାହା ପାଖକୁ ଆସିଛୁ, ସିଏ ହେଉଛନ୍ତି ଆମର ଆଜିକା ଡେଟ୍ରେ ଫେସବୁକ୍ ଆଉ ୟୁଟ୍ୟୁବ୍ର ଚର୍ଚ୍ଚାରେ ଅଛନ୍ତି ସେ ଲେଡ଼ି। ସିଏ ହେଉଛନ୍ତି ଆମର ରୋଟିବାଲା ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା, କ'ଣ କ'ଣ ତାଙ୍କ ସ୍ପେଶାଲ୍ ଆଇଟମ୍ ଅଛି, ଖାଇବା, ଟେଷ୍ଟ କରିବା ଆଉ ଏକ୍ସପ୍ଲୋର କରିବା। ଆଉ ଡେରି କାହିଁ କରିବା, ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା।
ମୁଁ ଆଉ ମୋ ହଜବେଣ୍ଡ ଡିସ୍କସ୍ କରୁଥିଲୁ, ଯେହେତୁ ଆମେ ରୁଟି ତରକାରୀ ଉପରେ ଜିନିଷଟାକୁ ଡିଲ୍ କରିବାକୁ ଯାଉଥିଲୁ, ତ ତାଙ୍କର ମୋର ଡିସ୍କସ୍ କରୁଥିଲୁ। ମୋତେ ପଚାରିଲେ ସେ, ବାବୁ କ'ଣ ନାଁ ଦେବା? କହିଲି କ'ଣ ନାଁ ଦେବା, ମୁଁ ଗୋଟେ ବ୍ୟାନରଟା ଲଗେଇଦେବା ରୋଟି ବାଲା କରିକି, ଆଉ କ'ଣ, ବାସ୍।
ଆଚ୍ଛା, ଏତିକି ଜିନିଷ ଆଇଡ଼ିଆ ଏତିକି ଜଷ୍ଟ ଭିତରେ
ସେତିକି ଥିଲା ବାସ୍। ଆଗ ଆମର ଜଷ୍ଟ ପ୍ଲେନ୍ ବ୍ୟାନରରେ ରୋଟି ବାଲା ହିଁ ଲେଖା ହେଇଥିଲା।
ଆଇଡ଼ିଆଟା କେମିତି ଆସିଲା?
ତ ବାଙ୍ଗାଲୋରରେ ତ ମୁଁ ଥିଲି, ସେଇଠି ହୋଟେଲ ମ୍ୟାନେଜମେଣ୍ଟ ମୁଁ କରୁଥିଲି, ସେଇଠି ପାଠ ପଢ଼ିଛି। ତ ସେଠିର କଲଚର ମାନେ ସେଠି ଗୋଟେ ଚାଲେ ଏଇଟା, ମାନେ ଘରୁ ଲେଡ଼ିଜ୍ ମାନେ ରୋଷେଇ କରିକି ଆଣିକିରି ଷ୍ଟଲ୍ସ ଲଗାନ୍ତି, ମାନେ ଠେଲା ଗାଡ଼ି ଲଗାନ୍ତି। ତ ସେଠି ମୋର ଫୁଲ୍ ଫ୍ଲେଜେଡ଼ ରେଷ୍ଟୁରାଣ୍ଟ ଥିଲା, ତ କ୍ଲୋଜ୍ କରିକି ମୋତେ ଆସିବାକୁ ପଡ଼ିଲା। ଆସିଲା ପରେ ଫେର୍ ଏଇଠି ମୁଁ କେମିତି ଷ୍ଟାର୍ଟ କରିବି, କାରଣ ପଇସା ତ ନାହିଁ, କେମିତି କ'ଣ ଷ୍ଟାର୍ଟ କରିବି? ତ ବାପା ମୋତେ ଗୋଟେ ଷ୍ଟଲ୍ଟେ ବନେଇ ଦେଇଥିଲେ। ସେ ଷ୍ଟଲ୍ରେ ଆମେ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ମାନେ ଆଗ ଆମେ ଫାଷ୍ଟଫୁଡ଼୍ ବଗେରା କଲୁ, ଟ୍ରାଏ କଲୁ। ତ ମାନେ ସୋଆ କଲେଜ ପାଖରେ ଥିଲା, ସେଠି BMC ହଇରାଣ କଲା। ତାପରେ ସେଠୁ ଆମେ ପଳେଇ ଆସିଲୁ ଏପଟେ ଆମ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଯେଉଁ ଛକ, ସେଇଠି ଆମର ଗୋଟେ ଷ୍ଟଲ୍ଟେ ଅଛି। ତ ସେଇଠି ଆମେ ଷ୍ଟାର୍ଟ କଲୁ। ଆଉ ଆମେ ସେଇଠି ମାନେ ଯେତେବେଳେ ଛକରେ ଆମେ ଯାଉ ଚାହା ଫାହା ପିଇବା ପାଇଁକା, ତ ଲୋକ ଡିସ୍କସ୍ କରୁଥାନ୍ତି କି ୟାର ଖାଇବା ପାଇଁକା କିଛି ନାହିଁ, ମାନେ କେଉଁ ଜାଗାରୁ ଖାଇବୁ, ବ୍ୟାଚଲର୍ ପିଲାଙ୍କ ପ୍ରୋବ୍ଲେମ୍ ଯେଉଁଟା। ତ ମୁଁ ଆଉ ମୋ ହଜବେଣ୍ଡ ଡିସ୍କସ୍ କଲୁ କି ଏଇଠି ଡିମାଣ୍ଡଟା ରହୁଛି ସେ ଜିନିଷର, ତ let's give it a shot. And ଆମେ ଆମ ଘରର ଚୁହ୍ଲା ଯେଉଁ ଆମର ଥିଲା, ଯେଉଁ 2 ଟିକିଆ ଷ୍ଟୋଭ୍ ଷ୍ଟିଲ୍ର ଯେଉଁ ଥାଏ, ସେଇଥିରୁ ଛୋଟ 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 ଏଇ କୁନି କୁନି ବେଲାରେ ଆମେ ବନେଇକିରି ଷ୍ଟାର୍ଟ କଲୁ। ଧୀରେ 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 ଆପଣ ଦେଖୁଛନ୍ତି। ହଁ, ମଟନ୍ ଆଉ ମଟନ୍ 2ଟା ହାଫ୍ ଦେ ଇଆଡ଼େ।
ହେଇଗଲା।
ହଁ, କରିଦେଉଛି ଭାଇ, ତମର କହିଛି କୁହ, ତମର କୁହ ଭାଇ। ଚିଲି ଚିକେନ୍ ଫୁଲ୍ 360। ଏଇଟା ହେଉଛି ଚିକେନ୍ ଲେଗ୍ ଘି ରୋଷ୍ଟ, ଏଇଟା ଗୋଟା ପୁରା ଖଡ଼ିଆ, ଏଇଟା ହେଉଛି 140।
ଆଚ୍ଛା, ରୁଟି ସହିତ?
ନା, ରୁଟି ଅଲଗା ଅଛି।
ରୁଟି ଅଲଗା ଅଛି। ଆଚ୍ଛା।
ଆଉ ଏଇଟା ହେଉଛି ବଟର୍ ଚିକେନ୍, ଇଏ ହାଫ୍ 100। ଇଏ ହେଉଛି ଚିକେନ୍ କଷା, ଇଏ ହେଉଛି ହାଫ୍ 80।
ହାଫ୍ 80। ଆଚ୍ଛା, ଏଇଟା ଚିଲି କୋବିଟା କେତେ?
ଚିଲି କୋବି ହାଫ୍ ହେଉଛି 60।
ଆଚ୍ଛା।
ଇଏ ହେଉଛି ସାହି ପନିର, ହାଫ୍ 100। ପନିର ସବୁ ଆଇଟମ୍ 100। ଇଏ ପନିର ମେଥି ମଲାଇ ହାଫ୍ 100। ଇଏ ଫ୍ରାଇଡ଼୍ ରାଇସ୍, ଇଏ ବି ଭେଜ୍, ଇଏ ହେଉଛି ହାଫ୍ 50। ଆଉ ଇଏ ଦାଲ ତଡ଼କା, ଇଏ ହେଉଛି ହାଫ୍ 50।
50।
ଇଏ ଅଣ୍ଡା, ଇଏ ହେଉଛି ହାଫ୍ 60। ଇଏ ଚିଙ୍ଗୁଡ଼ି ହାଫ୍ 100, ତିନି ପିସ୍ ରହେ। ଏଇଟା ମଟନ୍, ଇଏ ହାଫ୍ 160, 4ରୁ 5 ପିସ୍ ଭଳିଆ ରୁହେ। ଚିଲି ଚିକେନ୍, ଇଏ ହେଉଛି 80 ହାଫ୍।
ଆଚ୍ଛା, ଏଇଟା କ'ଣ ରହୁଛି?
ଏଇଟା ଚିଙ୍ଗୁଡ଼ିଟା।
ଆଚ୍ଛା, ଚିଙ୍ଗୁଡ଼ିଟା, ଆଚ୍ଛା।
ଘର କେନ ତମର?
ଆମର ଝାରସୁଗୁଡ଼ା, ବେଲପାହାଡ଼।
ବେଲପାହାଡ଼। ବେଲପାହାଡ଼ରେ ମୋ ବାପା ବି ତ ରହୁଛନ୍। ଏଇଟା ଆମର ଟିଆରଏଲ୍ ର ବାପା ଅଛନ୍।
ଟିଆରଏଲ୍ ପାଖେ ତ ଆମର ଘର।
ଆଚ୍ଛା, ମାନେ ଘୁମାଡେରାରେ?
ଘୁମାଡେରା।
ମୁଇଁ ବିହା ହେଇଛି ସମ୍ବଲପୁରିଆକେ।
ମୁଇଁ ବିହା, ଓହୋ।
ମତେ ପଟକେ ସବୁବେଲେ ମୋର ଘର ଇନ ପୁରୀରେ, କିନ୍ତୁ ଆମେ ରାଉରକେଲାରେ ରହୁଛୁ। ମୋର ମା ବୁଆ ରାଉରକେଲାରେ ଜନ୍ମ ବେଲେ।
ନାଇଁ ନାଇଁ, ମୁଇଁ ବେଲପାହାଡ଼ ଟୁକେଲ, ବିହା ହେଲି କେନ୍ଦ୍ରାପଡ଼ା ଥି।
ଆଚ୍ଛା।
ମେଟ୍ରିମୋନି ଥ୍ରୁରୁ।
ଆଚ୍ଛା।
ଅଛି, କାହିଁକି କୋଉ ଜିନିଷଟା ଟିକେ ବଢ଼େଇକି ଅଲଗା କେଉଁଠି ଷ୍ଟେବୁଲ୍ ହେବା ପାଇଁ?
ଇଏ ମତେ ଇଏ ଦାନା ପାନି ଦେଇଛି ତ ଫିର୍ ମୁଁ ୟା ସାଙ୍ଗେ ଗଦ୍ଦାରି କରିପାରିବିନି ନା କି ମୋ ପାଖକୁ ପଇସା ଆସିଗଲା ତ ମୁଁ ଖର୍ଚ୍ଚ କରିକି ବଡ଼ ରେଷ୍ଟୁରାଣ୍ଟ ସେଟଅପ୍ କରିଦେବି। ତାପରେ ଯେଉଁ ମୋର ରେଗୁଲାର ବାଲା ଲୋକ, ସେମାନେ ଥୋଡ଼ି ନା 250 ଟଙ୍କା ଡେଲି କିଣିପାରିବେ। ତାଙ୍କ ପକେଟ୍ ଫ୍ରେଣ୍ଡଲି ରହୁଛି ଚିକେନ୍ କଷା ହାଫ୍ 80 ଆଉ ରୁଟି ଚାରିଟା 20 ଟଙ୍କା। ବଢ଼େଇ ବଢ଼େଇ ମୁଁ 10ଟା ଟଙ୍କା ବଢ଼େଇବି କି 20 ଟଙ୍କା ବଢ଼େଇବି। 20 ତ ନାହିଁ, ମୁଁ ବଢ଼େଇ ବଢ଼େଇ 10 ଟଙ୍କା ହିଁ ବଢ଼େଇବି। କିନ୍ତୁ ମୁଁ ବଡ଼ ସେଟଅପ୍ କରିକି ୟା ସାଙ୍ଗରେ ତ ଗଦ୍ଦାରି କରିପାରିବିନି, ସେଇ ଶହ ଶହ ଲୋକଙ୍କ ସାଙ୍ଗରେ ଗଦ୍ଦାରି କରିପାରିବିନି ଯେଉଁମାନେ ମୋର ରେଗୁଲାର କଷ୍ଟମର, କାରଣ ତାଙ୍କ ପାଇଁ ମୋର ବେପାର ଚାଲୁଛି। ସେମାନେ ଅଛନ୍ତି ବୋଲି ମୋର ବିଜନେସ୍ ଚାଲୁଛି। ତ ହଠାତ୍ କରି ବଢ଼େଇକିରି ଗୋଟେ ବଡ଼ ସେଟଅପ୍ କରିଦେବାର ମୋର ଇଚ୍ଛା ବି ନାହିଁ। ଆଉ କାରଣ ମୁଁ କରିକି ଆସିଛି ସେଇଟା ବାଙ୍ଗଲୋରରେ, ମୋର ସେ ଜିନିଷ ସେଠି ପଡ଼ୁଛି, ଖତ ଖାଉଛି, ମୁଁ ନଷ୍ଟ କରିଛି ସେତିକି ପଇସା, ମନ ହିଁ ନାହିଁ ମୋର। ମୋର ଏଇଟା ଜିନ୍ଦାବାଦ।
ଭିଡ଼କୁ ମ୍ୟାନେଜ୍ କରିବା ବହୁତ କଷ୍ଟଦାୟକ ହେଇଯାଉଛି, ନାଇଁ?
ସେମିତି ହେଉଛି ଆଉ କଷ୍ଟଦାୟକ କିଛି ନାହିଁ, ସେଇଟା ବି ଟିକେ ଭିଡ଼ ହେଇଯାଉଛି, ଆଉ କଷ୍ଟ କିଛି ନାହିଁ।
ଆଚ୍ଛା, କେତେଟା ପର୍ଯ୍ୟନ୍ତ ଫିର୍ ବି?
11ଟା।
ପୁରା 11ଟା ପର୍ଯ୍ୟନ୍ତ ହେଇଯାଉଛି। ଆପ୍ରୋକ୍ସିମେଟଲି କେତେ ଆଇଟମ୍ ରହିବ ଫିର୍ ବି?
1, 2, 3, 4, 5, 6, 7, 8, 9, 10, 11, 12ଟା ଆଇଟମ୍ ହେଇଛି।
12ଟା ଆଇଟମ୍।
ରୁଟିକୁ ଯଦି ମିଶେଇବା ତାହେଲେ 13ଟା। ବୁଲୁ ଆଇଲା ଆଉ ଗୋଟେ ଜିନିଷ ଧରି। କ'ଣ ଗୋଟେ ବୁଲୁ, କ'ଣ ଆଣିଛୁ? କାଁ କ'ଣ ଆଣିଛୁ? ଚିଲି କାଣା ପନିର ଚିଲି, 13, 14ଟା।
ଆସ ଗୁରୁ, ଆସ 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 ଆସ।
ପିଲା କ'ଣ ଆଣୁଛନ୍ତି ମୋତେ ଟିକେ ଦେଖିବାକୁ ଦିଅ। ମୋ ମିଷ୍ଟର ଥିଲେ କିଚେନରେ, ମୁଁ ଜାଣିନି। ମୋ father, he is an ex army officer. ତ ମୋର ଅପବ୍ରିଙ୍ଗିଂ ସେମିତି ହେଇଛି, ଗୋଟେ ପୁଲିସ ବାଲା ଘରର ଛୁଆ କେମିତି ବଡ଼ ହୁଅନ୍ତି। ଯେତେବେଳେ ଆମେ ଦେଖିଛୁ ଆମ ବାପାଙ୍କୁ ଅନ୍ ଫିଲ୍ଡ ସେ କେମିତିଆ ଡ୍ୟୁଟି କରୁଛନ୍ତି, ତ ଅବଭିୟସଲି ସେ ଜିନିଷଟା ଆମ ଦେହରେ ଟିକେ ନା ଟିକେ ଅଛି। ତ ସେତିକି ତ ମୋତେ ବାପା ଫ୍ରିଡ଼ମ୍ ଦେଇଥିଲେ, ସେତିକି ମୋତେ ଆଗରୁ ହିଁ ମୋତେ ନିଜ କାମ ନିଜେ କରିବା ପାଇଁକା, ମାନେ ରାଇଟ୍ ଫ୍ରମ୍ ସ୍କୁଲରୁ ନିଜ ମାନେ କ୍ଲାସ୍ 3ରୁ ମୁଁ କହୁଛି, ମୋତେ ମନେ ଅଛି ମୁଁ ନିଜର ସ୍କୁଲ ଫିସ୍ ନିଜେ ଜମା କରିବାକୁ ସ୍କୁଲକୁ ଯାଏ। ବାପା ଚେକ୍ ଦିଅନ୍ତି, ମୁଁ ନିଜେ କରେ। ବାପାଙ୍କ ବ୍ୟାଙ୍କର କାମ ମୁଁ କରେ। ତ ସେତେବେଳେ ବି ଯେତେବେଳେ ମଲେଷ୍ଟେସନ୍ ତ ସେତେବେଳେ ବି ହେଉଥିଲା, ମଲେଷ୍ଟେସନ୍ ଏବେ ବି ହେଉଛି। ତ ସେତେବେଳେ କ'ଣ ଧୀରେ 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 ଯେତେବେଳେ ମୁଁ ଡରୁଥିଲି, ସେ ମୋତେ ହିମ୍ମତ ଦେଲେ, ନା ତୁ ଲଡ଼, ତୁ ଆଗ ବାଡ଼େଇ ଦେବୁ, ତାପରେ ଆସିକି ମୋତେ କହିବୁ, ମୁଁ ତାପରେ କଥା ବୁଝିବି। ତ ସେଇ ଜିନିଷଟା ମୋ ଫାଦର ମୋତେ ସେତିକି ସପୋର୍ଟ କଲେ କି ତୁ ଆଗ କରିଦେଇକି ଆସ, ତୋତେ ଲାଗୁଛି ତୋ ସାଙ୍ଗେ କିଛି ଭୁଲ ହେଉଛି, ତୁ ଆଗ ବାଡ଼େଇ ଦେଇକି ଆସ, ତାପରେ ମୁଁ ତା କଥା ବୁଝିବି।
ମୋ ହାତରେ ଅଛି ମାତ୍ର ରୁଟି ଦୁଇଟା, ଚିକେନ୍ ଟିକେ ଅଛି, ଆଉ ଏଇଟା ଚିଲି ଚିକେନ୍ ଅଛି, ଆଉ ଗୋଟେ ପ୍ରନ୍ ମଲାଇ କରି ଅଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି ମ୍ୟାଡ଼ାମଙ୍କର ଖାଇବା। ପ୍ରନ୍ ମଲାଇ କରି ତ ବହୁତ ବଢ଼ିଆ ଅଛି। ଯାହା ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ଅଛି ପ୍ରନ୍ ମଲାଇ କରିର। ପ୍ରନ୍ର ସାଇଜ୍ ବି ଦେଖିପାରୁଥିବେ, ବଡ଼ ବଡ଼ ଅଛି। ପ୍ରାଇସ୍ ହିସାବରେ, ମୋ ମତରେ ପ୍ରାଇସ୍ ହିସାବରେ ବହୁତ ଠିକ୍ ଅଛି, ଚଳିବ, ବହୁତ ବଢ଼ିଆ ଅଛି। ଆଉ ରହିଲା ଚିକେନ୍ ଟିକେ ଖାଇବା। Chilli chicken.
ଦେଖିପାରୁଥିବେ, ଚିଲି ଚିକେନ୍ ଭଲ ଅଛି। ଆଭରେଜ ସବୁ ଟେଷ୍ଟ ବହୁତ ବଢ଼ିଆ ଅଛି। ମ୍ୟାଡ଼ାମ୍, ଆସୁଛି।
ହଁ, ଦୋକାନ।